ମୁଁ ଦୁର୍ଗାଚରଣ ସ୍ୱାଇଁ, ଜଗତସିଂହପୁର। କଥା ହେଉଛି, ନବୀନ ପଟ୍ଟନାୟକ ଯୋଉ ପ୍ରକାର କାଳିଆ କଥା କହି ଚାଷୀକି ଦେବେ 10,000 ବର୍ଷକୁ କହି ଠକିଲେ, ତାହାରି ପ୍ରତିବାଦରେ ଆଜି 30ଟା ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ ଚାଲିଛି। ସବୁ ଏସ୍ପି ଅଫିସ, ଏସ୍ପି କି ଆଜି ଦିଆହଉଛି, ଏତଲା ଦିଆହଉଛି ମୁଖ୍ୟମନ୍ତ୍ରୀ ଏଗେନଷ୍ଟରେ। ଯଦି କିଏ ଚିଟଫଣ୍ଡ କଲା, ଠକିଲା, ତାକୁ ଯଦି ଜେଲ୍ ପଠାଯାଉଛି, ଯଦି କିଏ ଚୋରି କଲା, ଜେଲ୍ ପଠାଯାଉଛି, ତାହେଲେ ମୁଖ୍ୟମନ୍ତ୍ରୀ ଦିନ ଦି ପରେ ଚାଷୀକି ଠକିଛନ୍ତି। 10,000 ତ ଜମା ଦେଲେ ନାହିଁ, 4,000 କଣ ଦେଲେ ତା ଠିକ୍ ଠିକଣା ନାହିଁ। କୌଣସି 60% ଚାଷୀ ପାଇଲେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀକି ଶୀଘ୍ର ଆରେଷ୍ଟ କରି ଏକରେ ପରେ ଜେଲ୍ ପଠାଯାଉ, ନଚେତ ଜୋରଦାର ଆନ୍ଦୋଳନ ଠିଆ ହେବ।
ଆଲୋଚନା ଏବଂ ଏ କାର୍ଯ୍ୟକ୍ରମର ପ୍ରତିଫଳନ ଆପଣ ଦେଖୁଛନ୍ତି। ଏହା ବିଶେଷ ଭାବରେ ଓଡ଼ିଶା ମାଟିରେ ଗୋଟେ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ସାମ୍ବିଧାନିକ ମୁଖ୍ୟ ପଦବୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଥିବା ନବୀନ ପଟ୍ଟନାୟକ ଶତାବ୍ଦୀର ବଡ଼ ବିଶ୍ୱାସଘାତକତା କରିଛନ୍ତି। ଚାଷୀମାନଙ୍କ ସହିତ ଏକ ସାର୍ବଜନୀନ ଠକେଇ ହେଇଛି। ଯେଉଁ ସାର୍ବଜନୀନ ଠକେଇରେ ସରକାର ଘୋଷଣା କରିଥିଲେ ପାଞ୍ଚଟା ଫସଲ ବର୍ଷରେ 25,000 ଟଙ୍କା ଦେବେ, ବର୍ଷକୁ 10,000 ଟଙ୍କା ଦେବେ, ସେ 10,000 ଟଙ୍କାଟାକୁ କମେଇକିରି ଏବେ 4,000 ଟଙ୍କା ଦେବାର ଯେଉଁ ଘୋଷଣା କରୁଛନ୍ତି, ଏହା ଏକ ବଡ଼ ସାମୂହିକ ଠକେଇ ହେଇଛି। ସେ ସାମୂହିକ ଠକେଇର ପ୍ରତିବାଦରେ ଆଜି ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁରଙ୍କ ଜରିଆରେ ପ୍ରତିବାଦ ଜଣାହେଉଛି, ଅଭିଯୋଗ ଦାଖଲ କରାହେଉଛି ଏବଂ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଅବଗତ।